ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀରାମ। ତ ଫାଇନାଲି ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଚାଲନ୍ତୁ ଗାଇସ୍, ପୁଣି ଥରେ ଆପଣଙ୍କ ପାଇଁ ମିନି ବ୍ଲଗ୍ରେ ସ୍ୱାଗତ କରୁଛି। ତ ଗାଇସ୍, ମୁଁ ଯେଉଁ ଜାଗାରେ ଅଛି, ଯେଉଁଟାକି ନେରଲରର ଗୋଟେ ଜାଗାରେ ଅଛି, ଯେଉଁ କାମ କରୁଛି। ତ ଫାଇନାଲି କାମ ମାନେ ବେଷ୍ଟ ଅଛି, କିଛି ନାହିଁ, ଏତେ ହାର୍ଡ଼ ବି ନୁହଁ, ନିଜ ହିସାବରେ ହିଁ କାମ ହେଉଛି। ତ ମାନେ ଯେତେ ବି କମ୍ପାନୀର ଯେତେ ବି ଭିଡ଼ିଓ ଆପଣଙ୍କୁ ଦେଖେଇଥିଲି, ଯେଉଁଟାକି ଭିତର ଭିଡ଼ିଓ ତ ଦେଖି ହେଉନି, ମୋବାଇଲ ଏଲାଉ ଅଛି, ହେଲା, ମୋବାଇଲ ଏଲାଉ ଅଛି, ଭିଡ଼ିଓ ବନେଇବା ପାଇଁ ଏଲାଉ ନାହିଁ। ତ ମାନେ ଏଇଥିପାଇଁ ଏଲାଉ ନାହିଁ କି କିଛି ଏଲିଏନ୍ ବି ଅଛି।
अबे साले।
ମାନେ ବହୁତ ସାରା ଏଲିଏନ୍ ଭିତରେ ଢୁକିଯିବ, ପଶିଯିବ, ମାନେ ଏଲିଏନ୍ ପୁରା ବହୁତ ମାନେ ଦେଖିବାକୁ ମାନେ ସମସ୍ତେ ପୁରା ସମାନ, କିଏ କୁଆଡ଼େ ହଜିଗଲେ କେହି ବି ଜାଣିପାରିବ, ମାନେ ପୁରା ସମାନ ଡିଟୋ ସାଇଜ୍ ଦେଖାଯିବ। ମାନେ କାହାକୁ ଖୋଜିବା, ଏପଟ ସେପଟ ପଳେଇଗଲେ ଖୋଜିଲା ବେଳେ ବି ମାନେ ଅସୁବିଧା। ତ ମାନେ ଭିତରେ ଢୁକିଗଲା, ମାନେ ଯେଉଁ କାମ ସାଇଡ଼୍ରେ ରହୁଛି, ଢୁକିଗଲା ମାନେ ହଲ୍ରେ କିଛି ଜଣାପଡ଼ିବନି, କିଏ କୁଆଡ଼େ ଗଲା କିଏ ଜଣାପଡ଼ିବନି, ସମାନ ପୁରା ତ ଦେଖାଯିବେ। ଆଉ ସେଠି ହଲ୍ଟା ମାନେ ଏମିତି ହଲ୍ ହେଇଛି, ସେଠି ଦିନ କି ରାତି ଟାଇମ୍ କେତେ କିଛି ଜଣାପଡ଼ିବନି। ସେ ମାନେ ଅଟୋମେଟିକ୍ ଚାଲିଥିବ, କାମ ଚାଲିଥିବ, ଅଟୋମେଟିକ୍ ଜଣାପଡ଼ିବ। ଆଉ ଟାଇମ୍ ଦେଖିବ କି ଜଣାପଡ଼ିବ କି ମାନେ ନହେଲେ ଦିନ ବି ସେମ୍, ରାତି ବି ସେମ୍, ସେ ଲାଇଟିଂ ଫିଟିଂ ମାନେ ହଲ୍ଟା ହିଁ ଭିତରେ ହିଁ ମାନେ ସେମିତି ମାନେ ଗୋଟେ ସମାନ ଦେଖାଯିବ। ରାତିରେ ବି ଯେମିତି ଦେଖାଯିବ କି ରାତିରେ ଦିନରେ ବି ସେମିତି ଦେଖାଯିବ। ଫାଇନାଲି କିଛି ଜଣା ହିଁ ପଡ଼େନି।
इतनी खुशी।
ତ ସେଥିପାଇଁ ଏଲିଏନ୍ ମାନେ ସୁରକ୍ଷିତ ଜାଗାରେ ରହିପାରନ୍ତି। ଆଉ ଚାଲନ୍ତୁ, ଆମେ ବି ଆପଣଙ୍କ ପାଇଁ ଏଲିଏନ୍ ବନିକି ଦେଖେଇଥିଲୁ। ତ ସେଠି ଝିଅ ପିଲା, ପୁଅ ପିଲା ମାନେ ବହୁତ ସାରା ଏଲିଏନ୍ ବନିକି ଦେଖନ୍ତି। ଖାଲି ମାନେ ସେଠି କିଛି ଦେଖାଯିବନି, ଖାଲି ଆଖି ଦେଖାଯିବ, ଆଉ କିଛି ନୁହଁ। ସେଠି କ'ଣ କାହାକୁ ଚିହ୍ନି ହେବ ନା କିଛି ନାହିଁ, କିଛି ଚିହ୍ନି ହେବନି ଭାଇ। ତ ଗାଇସ୍, ମୁଁ ଏବେ ଆସିଥିଲି ଯେଉଁଟାକି ଆମର ଏଇଟା ମାନେ ବିଲ ଆଡ଼େ, ଇଆଡ଼େ ଝାଡ଼ା ଫାଡ଼ା ଯିବା ପାଇଁ ବି ସୁବିଧା ଟିକେ ଅଛି। ଆଉ ବାଥରୁମ୍ ଫାଥରୁମ୍ ଯଦି କାହାକୁ ଯଦି ଟ୍ରବୁଲ୍ ହେଲା ଏପଟେ, ତ ଆସିକି ଏପଟେ ଝାଡ଼ା ବି କରିପାରିବେ, କିଛି ଅସୁବିଧା ନାହିଁ। ଆଉ ନ୍ୟାଚୁରାଲ୍ ଜିନିଷ ଦେଖ, ଏବେ ଏବେ ସୂର୍ଯ୍ୟ ଉଦୟ ହେଉଛି। ଆଉ ଯେହେତୁ ମୁଁ ଭିଡ଼ିଓ ଏବେ ଆଣିପାରୁନି ଠିକ୍ସେ, କାହିଁକିନା ମୁଁ ଏବେ ଡ୍ୟୁଟି କରୁଛି, ଯେହେତୁ ଡେରେ ଅଛି, ମୁଁ ଯାଇପାରୁନି, ତ ଆସିପାରୁନି, ସେଥିପାଇଁ ଭିଡ଼ିଓ ଆପଣଙ୍କ ପାଇଁ ଆଣିପାରୁନି। ତ ଚାଲନ୍ତୁ ଗାଇସ୍, ଭିଡ଼ିଓ ଯେହେତୁ କମ୍ପାନୀ ଭିଡ଼ିଓ କିଛିଟା ଦେଇଥିଲି ଆପଣଙ୍କୁ ବନେଇକି, ଭିଡ଼ିଓ ବନେଇଥିଲି, ଆପଣ ଦେଖିଥିବେ। ଆଉ କିଛିଟା ଭିଡ଼ିଓ ଯେଉଁଟାକି ବନେଇ ପାରୁନି, ସେ ଭିଡ଼ିଓ ବନେଇଲେ ଆପଣଙ୍କୁ ମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଗାଇସ୍, ଯେହେତୁ ଖାଇବା ମାନେ କ୍ୟାଣ୍ଟିନ୍ର ଖାଇବା ବହୁତ ବଢ଼ିଆ ସୁବିଧା ଦିଆହେଉଛି, ଲେକିନ୍ ବାହାର ମାନେ ପକେଟ୍ ଚାଉଳ ଆଉ ଆମ ନ୍ୟାଚୁରାଲ୍ ଦେଶୀ ଚାଉଳ ଗୋଟେ ବହୁତ ଫରକ ଅଛି, ଟିକେ ଟ୍ରବୁଲ୍ ହେଉଛି। ତ ଧୀରେ ଧୀରେ ଅଭ୍ୟାସ ହେଇଯିବ, ଦେଖିବା। ଚାଲନ୍ତୁ ଗାଇସ୍, ଆଜି ପାଇଁ ଏତିକି। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଆଉ କମେଣ୍ଟ ବକ୍ସରେ ଆପଣ ନିହାତି ଜଣାଇବେ କେମିତି କ'ଣ ଲାଗିଲା। ତ ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।